ଆମେ ସାଧାରଣତଃ ଆମ ଘରେ ତ ବଡ଼ ବଡ଼ ଗଡରେଜ ଦେଖ, ଇଏ ହେଉଛି ଛୋଟ ଗଡରେଜ। ଆଇରନ୍ ହିଁ ଆମ ଶରୀରରେ ଗୋଟେ ବହୁତ ବଡ଼ ମହତ୍ୱପୂର୍ଣ୍ଣ ଭୂମିକା ନିଭାଏ। ଏଠି ମାଉସୀଙ୍କ କହିବା ଅନୁଯାୟୀ ଇଏ ହେଉଛି ପିଓର ଚନ୍ଦନ, ଆଉ ମତେ ବି ଲାଗୁଛି ଏଇଟା ପିଓର ଚନ୍ଦନ ଭଳି।
ଏଇଟା ସୂର୍ଯ୍ୟମୁଖୀ ୱାଲ୍ ହ୍ୟାଙ୍ଗିଂ, ଜଗନ୍ନାଥଙ୍କ ଫେସ୍।
ସେ ପ୍ରଫିଟର ରାଶି ସମ୍ପୂର୍ଣ୍ଣ କ୍ୟାନ୍ସର ରୋଗୀଙ୍କ ପାଇଁ ଏଠି ଡୋନେଟ୍ ହେବ। କଟକ ତଳବାଲିଯାତ୍ରା ପଡ଼ିଆରେ ଆରମ୍ଭ ହେଲା 17ତମ ସାତସାହି ବାଣିଜ୍ଯ ମେଳା 2026। ଏହି ବାଣିଜ୍ଯ ମେଳା 13 ମଇରୁ 24 ମଇ ପର୍ଯ୍ୟନ୍ତ ଓପନ୍ ରହିବ। ଆପଣମାନେ ଏହି ବାଣିଜ୍ଯ ମେଳାରେ ସନ୍ଧ୍ୟା 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଆସିକି ସପିଂ କରିପାରିବେ, କିଛି କିଣାକିଣି କରିପାରିବେ। ସବୁଠାରୁ ବଡ଼ କଥା ହେଲା, ଏହି ବାଣିଜ୍ଯ ମେଳାରେ ଯାହା ବି ମାନେ ଯେଉଁ ପ୍ରଫିଟ୍ ହେବ, ଏଇ ବାଣିଜ୍ଯ ମେଳାରେ ଲୋକମାନେ ଯେଉଁ କିଣାକିଣି କରିବେ, ଯାହା ବି ସେଥିରେ ପ୍ରଫିଟ୍ ହେବ, ସେ ପ୍ରଫିଟ୍ର ରାଶି ସମ୍ପୂର୍ଣ୍ଣ କ୍ୟାନ୍ସର ରୋଗୀଙ୍କ ପାଇଁ ଏଠି ଡୋନେଟ୍ ହେବ। ଆଉ ଏଇ ବାଣିଜ୍ଯ ମେଳା ଆମର ଯେଉଁ CDA, କଟକ ଡେଭଲପମେଣ୍ଟ ଅଥରିଟି, ଏଇଟାକୁ ଅର୍ଗାନାଇଜ କରୁଛି। ଆସନ୍ତୁ ଆମେ ଏଇ ଯେଉଁ ବାଣିଜ୍ଯ ମେଳାରୁ ଡିଟେଲ୍ସରେ ଆମେ ଏକ୍ସପ୍ଲୋର କରିବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଭ୍ଲଗ୍ଟି ଲାଗିଲା। Welcome to back my channel Satyabrata Odisha. ଆସନ୍ତୁ ଆମେ ଜଲ୍ଦି ଜଲ୍ଦି ଏଇ 17ତମ ସାତସାହି ବାଣିଜ୍ଯ ମେଳାକୁ ଫୁଲି ଏକ୍ସପ୍ଲୋର କରିବା। ତାହେଲେ ଆପଣ ଗେଟ୍ରୁ ଏଣ୍ଟ୍ରି କରିବେ, ଜଷ୍ଟ ଯଦି ଦେଖିବେ ଏଠି ଗୋଟେ ବଢ଼ିଆ ଦୋକାନଟିଏ, ଗୋଟେ ଷ୍ଟଲ୍ଟିଏ ପଡ଼ିଛି। ଇଏ ଦେଖନ୍ତୁ, ଇଏ ଛୋଟ ଛୋଟ ଗଡରେଜ। ଆମେ ସାଧାରଣତଃ ଆମ ଘରେ ତ ବଡ଼ ବଡ଼ ଗଡରେଜ ଦେଖ, ଇଏ ହେଉଛି ଛୋଟ ଗଡରେଜ, ୟୁନିକ୍ ଗଡରେଜ। ଏଇଟା ଛୋଟ ପିଲାମାନେ ଖେଳିବା ପାଇଁ ଅଛି, ନହେଲେ ଆମେ ଘରେ ଶୋ ପାଇଁ ବି ରଖିପାରିବା। ଦେଖିବେ କେତେ ସୁନ୍ଦର ହେଇଛି। ଆଉ ଭାଇଙ୍କ କହିବା ଅନୁଯାୟୀ କି ଏଇଟା ହେଉଛି କେତେ ଟଙ୍କା କହିଲେ? ଆଉ 240। ଦେଖନ୍ତୁ, 240ରେ କେତେ ସୁନ୍ଦର ଗଡରେଜ ମିଳୁଛି। ଆମେ ଆସିକି ୟାକୁ ସପିଂ ବି କରିପାରିବା, ଘରକୁ ନେଇପାରିବା, ନହେଲେ କାହାକୁ ଗିଫ୍ଟ ବି ଦେଇପାରିବା ଆରାମସେ। ଛୋଟ ଛୁଆଙ୍କୁ ବର୍ଥଡେ ପାଇଁ, ଗିଫ୍ଟ ପାଇଁ ବଢ଼ିଆ ଆଇଟମ୍ ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଏଇଟା ଆମର ଠାକୁର ଘରେ ବ୍ୟବହାର କରିପାରିବା। ସାଧାରଣତଃ ଆମେ ଯେଉଁ ଆମର ଲଡୁ ଗୋପାଳ, ବାଲ ଗୋପାଳକୁ ରଖୁଛନ୍ତି, ଆମେ ଯୋଉଠି ବି ରଖୁଛନ୍ତି, ଆଉ ଉପରେ ଆମେ ରଖିପାରିବା ୟା ଅଲଗା ବ୍ୟତୀତ ଆମେ କୌଣସି ଠାକୁର ଘରେ କୌଣସି ଜିନିଷ ବି ଆମେ ରଖିପାରିବା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପଦ୍ମ ଭଳି, ଲୋଟସ୍ ଭଳି ଦେଖାଯାଉଛି। ଆର ପ୍ରାଇସ୍ କେତେ ଆସିବ? 40, 40। ଇଏ 40 ଟଙ୍କା। ଆଉ ଇଏ ବଡ଼ 60 ଟଙ୍କା। ଆଉ ଇଏ ଛୋଟ ଛୋଟ ସବୁ 40 ଟଙ୍କା ଯୋଡ଼ା, 50 ଟଙ୍କା ଯୋଡ଼ା। ଦେଖିଲେ ଆମର ଏ ଯୋଉ ବାଣିଜ୍ଯ ମେଳାରେ କେତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡମେଡ୍ ଜିନିଷ ଆସିଛି। ଏ ଭାଇ ଜଣେ କଲିକତାରୁ ଆସୁଛନ୍ତି। ଆଉ ଏଇଟା କେତେ ଟଙ୍କା ପଡ଼ିବ? 100 ଟଙ୍କା ପଡ଼ିବ। ଦେଖୁଛନ୍ତି ତ କେତେ ସୁନ୍ଦର ଅଛି। ଆମେ ଠାକୁର ଘର ପାଇଁ ବହୁତ ଭଲ ବି ଲାଗିବ। ଷ୍ଟଲ୍ ନମ୍ବର 11 ବର୍ତ୍ତମାନ ମୁଁ ଅଛି। ଦେଖନ୍ତୁ, ମାଉସୀ ବସିଛନ୍ତି। ମାଉସୀଙ୍କ ପାଖରେ ଅଛି ଲିମ୍ବ କାଠର ପାନିଆ ଅଛି, ସିନ୍ଦୁର ଖରିଆ ବି ଅଲଗା ଅଲଗା ସବୁ କାଠରେ ସବୁ ତିଆରି ହେଇଛି। ମାଉସୀଙ୍କର ସବୁଠାରୁ ଭଲ ଜିନିଷ ଗୋଟେ ଭଲ ହେଇଯାଉଛି, ଏଇଟା ହେଉଛି ଚନ୍ଦନ କାଠ। ଆମେ ସାଧାରଣତଃ ଚନ୍ଦନ କାଠ ଠାକୁର ଘରେ ଲଗା, ଠାକୁର ପୂଜାରେ ଆମେ ଚନ୍ଦନ କାଠର ବ୍ୟବହାର ହୁଏ, କିନ୍ତୁ ଲୋକମାନେ ସବୁ ଠକି ଦିଅନ୍ତି। ପୁରୀ ଗଲେ ପୁରୀରେ ସବୁ ଅଲଗା ଅଲଗା ସବୁ କାଠରେ ଆପଣଙ୍କୁ ମିଳିବ, ଭଲ ବି ମିଳିପାରେ, ଠକାମିରେ ଶିକାର ବି ହେଇପାରିବେ। କିନ୍ତୁ ଏଠି ମାଉସୀଙ୍କ କହିବା ଅନୁଯାୟୀ ଇଏ ହେଉଛି ପିଓର ଚନ୍ଦନ, ଆଉ ମତେ ବି ଲାଗୁଛି ଏଇଟା ପିଓର ଚନ୍ଦନ ଭଳି, ଆଉ ମୁଁ ସେ ବିଶ୍ୱାସ ବି କରୁଛି ଏଇଟା ଚନ୍ଦନ କାଠ ସବୁ। ଆପଣ ଯଦି ଏଇ ଯେଉଁ ଷ୍ଟଲ୍ ନମ୍ବର 11କୁ ଆସିବେ, ଆମର ବାଣିଜ୍ଯ ମେଳାରେ 24 ତାରିଖ ପର୍ଯ୍ୟନ୍ତ ସମୟ ଅଛି। ଆଉ ଏଠି ଆମେ ଚନ୍ଦନ କାଠ ବି ନେଇପାରିବେ। ବଢ଼ିଆ ବାସୁଛି, କିନ୍ତୁ ପ୍ରତ୍ୟେକ କାଠ ବାସୁଛି, ସେମିତି ନାହିଁ ସେଣ୍ଟ ତ ପଡ଼ିନି, ମତେ ସୁନ୍ଦର ଭାବରେ ଲାଗୁଛି, ଭଲ ବାସୁଛି। ମାଉସୀ, ୟାର କ'ଣ କେତେ ଟଙ୍କା ଏସବୁ?
ପିସ୍ଟା 100 ଟଙ୍କା।
100 ଟଙ୍କା ପିସ୍, ଯୋଉଟା ବି ନେଲେ 100 ଟଙ୍କା ପିସ୍। ଦେଖୁଛନ୍ତି, 100 ଟଙ୍କାରେ ଏତେ ବଡ଼ ପିସ୍ କୋଉଠି ମିଳିବନି। ପୁରୀକି ଗଲେ ଏତିକି ଛୋଟିଆ ବି, ଆଠାରୁ ଛୋଟିଆ କାଠ ଦେବେ, ଆଠାରୁ ପତଳା କାଠ ଦେବେ, 100 150 ଟଙ୍କା ନେବେ। କିନ୍ତୁ ଏଠି ଦେଖୁଛନ୍ତି, 100 ଟଙ୍କାରେ ଏତେ ବଡ଼ ଚନ୍ଦନ କାଠ। ଷ୍ଟଲ୍ ନମ୍ବର 26ରେ ବର୍ତ୍ତମାନ ମୁଁ ଅଛି। ଦେଖନ୍ତୁ, ଏସବୁ ହାତ ତିଆରି ସବୁ ଜିନିଷ। ଆପଣଙ୍କୁ ଏମିତି ଲାଗିବ କି ଏଇଟା କୌଣସି ପ୍ଲାଷ୍ଟିକରେ ତିଆରି, କୌଣସି ଅଲଗା ଜିନିଷରେ ତିଆରି, କିନ୍ତୁ ଏ ସମ୍ପୂର୍ଣ୍ଣ ଭାବରେ ହାତ ତିଆରି। ଇଏ ହେଉଛି ଆମର ସାଲେପୁରରୁ ଆସିଛି ଏ ଷ୍ଟଲ୍ଟା। ଆଚ୍ଛା ଭାଇ, ଆମର ଯୋଉ ସେ ପାନିକି ସବାରି କେତେ ଟଙ୍କା ପଡ଼ିବ?
550।
550। ଦେଖିଲେ? ଆଉ ଇଏ ମୟୂର?
260।
ଆଉ ରଥ?
ରଥ 800 ଟଙ୍କା।
ଆଉ ଆମ ଶଗଡ଼?
ଶଗଡ଼ 220।
ଦେଖିଲେ, ଇଏ ସବୁ ହାତ ତିଆରି। ଆମେ କେତେ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ବୁଲିଛନ୍ତି, କେତେ ବଡ଼ ବଡ଼ ଟ୍ରେଡ୍ ଫେୟାର ବୁଲିଛନ୍ତି, କିନ୍ତୁ ଏଇ ବାଣିଜ୍ଯ ମେଳାକୁ ଯଦି ଆପଣ ଆସିବେ, ସମ୍ପୂର୍ଣ୍ଣ ଭାବରେ ଦେଶୀ ଜିନିଷ ଆଉ ହାତ ତିଆରି ଜିନିଷ ମିଳିବ। ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି। ଆପଣ ଡେରି କରନ୍ତୁନି, 24 ତାରିଖ ପର୍ଯ୍ୟନ୍ତ ସମୟ ଅଛି, ଜଲ୍ଦି ସେ ଜଲ୍ଦି ଆସନ୍ତୁ। ଷ୍ଟଲ୍ ନମ୍ବର 27ରେ ଦେଖିଛନ୍ତି କେତେ ସୁନ୍ଦର ସୁନ୍ଦର ସବୁ ଆଇଟମ୍ ଅଛି। ଏଇଟା ହ୍ୟାଣ୍ଡମେଡ୍ ସବୁ ଜିନିଷ, ନଡ଼ିଆ କତାରେ ତିଆରି। ଏ ଘର କେତେ ଟଙ୍କା ପଡ଼ିବ?
110 ଟଙ୍କା।
110 ଟଙ୍କା। ଏ ବାଇ ଚଢ଼େଇ ବସା ସବୁ?
90 ଟଙ୍କା।
କେତେ?
90 ଟଙ୍କା ଅଛି, 20 ଟଙ୍କା ଅଛି, 30 ଟଙ୍କା ଅଛି।
ଆଉ ଇଏ ସବୁ କଛିମ?
କଇଁଛ ଛୋଟ ଗୁରାକ 50, ବଡ ଗୁରାକ 80 ଟଙ୍କା।
ଆଉ ଘୋଡ଼ା, ହାତୀ ଏଗୁଡ଼ା ସବୁ?
120।
ଦେଖୁଛନ୍ତି, ଆମେମାନେ ସାଧାରଣତଃ ଘରେ କାଚ ଆଉ ଆମର ଚିନାମାଟି ଆଉ ପ୍ଲାଷ୍ଟିକର ସବୁ ଡେକୋରେସନ ପାଇଁ ଆଇଟମ୍ ନେଉଛନ୍ତି। ଯଦି ଆମେ ଏଇ ବାଣିଜ୍ଯ ମେଳାରେ ଆସିକି ଯଦି ଏ ହ୍ୟାଣ୍ଡମେଡ୍ ଜିନିଷ ନେଇକି ଯିବା, ତାହେଲେ ବହୁତ ପ୍ରକାର ଲାଭ ହେବ।
ଏକରେ ଆମ ଘର ଡେକୋରେସନ ହେବ, ତାରେ ଯେଉଁମାନେ ବନେଇଛନ୍ତି ତାଙ୍କ ପାଇଁ ଲାଭ, ତା ସହିତ ଏଠି ଯେଉଁ ଲାଭର ଫଳ ରାଶି କମ ସେ କମ କ୍ୟାନ୍ସର ପେସେଣ୍ଟ ମାନଙ୍କୁ ଯିବ। ଷ୍ଟଲ୍ ନମ୍ବର 9ରେ ବର୍ତ୍ତମାନ ମୁଁ ଅଛି। ଦେଖନ୍ତୁ, ଇଏ ହେଉଛି ଗୋଟେ ବହୁତ ଭଲ ଚାନ୍ଦୁଆ, ଗଣେଶଙ୍କର ଚାନ୍ଦୁଆ। ଏ ଚାନ୍ଦୁଆଟା କେତେ ଟଙ୍କା ପଡୁଛି?
ଏଇ ଚାନ୍ଦୁଆଟା ପଡୁଛି 1000 ଟଙ୍କା।
1000 ଟଙ୍କା। ଦେଖିଲେ ତ, ଏ ହ୍ୟାଣ୍ଡମେଡ୍, ହାତରେ ତିଆରି କରିଛନ୍ତି ଆମର। କୋଉଠୁ ଆସିଛି ଏଇଟା ଷ୍ଟଲଟା?
ଏଇଟା ଆସିଛି, ଷ୍ଟଲଟା ଆସିଛି କଟକ, କଟକ 22 ମୌଜା।
କଟକର। ଆଚ୍ଛା, ଏଇଟା କଣ ଆମ ଜଗନ୍ନାଥଙ୍କର ଯୋଉ ଏଇଟା ଅଛି, ଏଇଟା କଣ କୁହାଯାଏ?
ଏଇଟା ସୂର୍ଯ୍ୟମୁଖୀ ୱାଲ ହ୍ୟାଙ୍ଗିଂ ଜଗନ୍ନାଥଙ୍କ ଫେସ୍।
ଆଚ୍ଛା, ଏଟା କେତେ ଟଙ୍କା ପଡିବ ପ୍ରାଇସ୍?
ଏଇଟା ପ୍ରାଇସ୍ ପଡ଼ିଯିବ 450। ଏଇଟା ପଡ଼ିଯିବ ଯୋଉ 400। ଏଇ ଦିଟା 450।
ଉପରଟା?
ଉପରଟା ପଡ଼ିବ 350।
ଦେଖିଲେ, ଷ୍ଟଲ୍ ନମ୍ବର 9ରେ କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି। ଆଉ ଗୋଟେ କଥା ଶୁଣନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, ଏଇ ଷ୍ଟଲରେ, ଏଇ ଯୋଉ ଆମର ମେଳାରେ ଆପଣ ଯାହା ବି କିଣିବେ, ଆର ଯୋଉ ଲାଭ ରାଶିଟା ସ୍ୱତନ୍ତ୍ର ଆମର କ୍ୟାନ୍ସର ପେସେଣ୍ଟ ପାଇଁ ଡୋନେଟ୍ କରାଯିବ। ତେଣୁକରି ଜଲ୍ଦି ଜଲ୍ଦି ଆପଣ ଆସନ୍ତୁ ଏଇ ଆମ ମେଳାକୁ। ମେଳାରେ ଆସିଲେ କିଛି ନା କିଛି କିଣିକି ନେଇଯାଆନ୍ତୁ। କମ୍ ସେ କମ୍ ଆପଣଙ୍କର କିଛି ଡାଇରେକ୍ଟଲି ଇନଡାଇରେକ୍ଟଲି କିଛି ଆପଣ ସାହାଯ୍ୟ କୌଣସି ଲୋକଙ୍କୁ, କୌଣସି ରୋଗୀଙ୍କୁ ସାହାଯ୍ୟ ହେଇପାରିବ। ଷ୍ଟଲ୍ ନମ୍ବର ତ ମୋତେ କିଛି କହିବାକୁ ପଡ଼ିବନି, କାହିଁକି ନା ବର୍ତ୍ତମାନ ଆପଣ ଦେଖନ୍ତୁ, ଇଏ ହେଉଛି ଗୋଟେ ନାଁ ତ ଡିଭାଇନ୍ ପରିଧାନ। ଡିଭାଇନ୍ ପରିଧାନ କହିଦେଲେ ସମସ୍ତେ ଜାଣିପାରିବେ, ସେଥିରେ ଷ୍ଟଲ୍ ନମ୍ବରର କୌଣସି ଆବଶ୍ୟକ ପଡ଼େ ନାହିଁ। ଆଉ ବର୍ତ୍ତମାନ ମୁଁ ଆସିଯାଇଛି ଆମର 17ତମ ସାତସାହି ବାଣିଜ୍ଯ ମେଳାରେ। ଡିଭାଇନ୍ ପରିଧାନରେ ଆମେ ଶାଢ଼ୀ ଦେଖିବା। ଆଉ ଲୋକମାନେ ବହୁତ ଡିଭାଇନ୍ ପରିଧାନକୁ ପସନ୍ଦ କରୁଛନ୍ତି, ଆଉ ତାଙ୍କର ଶାଢ଼ୀର କଲେକ୍ସନ ଆଉ ଶାଢ଼ୀର ଯେଉଁ ଚଏସ୍ ଅଛି ଆଉ ତାଙ୍କର ଯେତିକି ଡିଜାଇନ୍ ଅଛି, ବହୁତ ସୁନ୍ଦର ସୁନ୍ଦର। ଆଉ ଏଠି ଶାଢ଼ୀ ସାଧାରଣତଃ 100 ଟଙ୍କାରୁ ଆରମ୍ଭ ହେଇଛି। ବର୍ତ୍ତମାନ ସାର୍, ଏଇ ଯେଉଁ ଶାଢ଼ୀଟା ଆପଣ ଦେଖୁଛନ୍ତି, ଆର କ'ଣ କ୍ୱାଲିଟି ଟିକେ କହିଲେ, ଆର ନାଁ କ'ଣ, କେତେ ଟଙ୍କା ପ୍ରାଇସ୍?
ସାର୍, ଏଇଟା ଆକ୍ଚୁଆଲି ଶାଢ଼ୀଟା ଆପଣଙ୍କର ଡିଜାଇନଟା ରହୁଛି ବ୍ଲକ୍ ପ୍ରିଣ୍ଟରେ, ମଧୁବନୀ ପ୍ରିଣ୍ଟ ରହୁଛି। ଆଉ ଏ ଶାଢ଼ୀ ଆପଣଙ୍କର ରହୁଛି ପିଓର ସିଲ୍କ ଉପରେ, pure in the sense pure silk ଉପରେ ରହୁଛି। ଏଇ ଶାଢ଼ୀ ଆପଣଙ୍କର ଦେଖନ୍ତୁ, ପୁରା ମୁଁ ଦେଖେଇ ଦଉଛି। ଏଇଟା ଆପଣଙ୍କର ବଡି ଦେଖିଦିଅନ୍ତୁ, ସରି, ଦେଖନ୍ତୁ, ଆଉ ଆଞ୍ଚଲଟା ଦେଖିଦିଅନ୍ତୁ। ଇଏ ଆପଣ ଆଞ୍ଚଲ ଦେଖନ୍ତୁ ଶାଢ଼ୀର।
ଦେଖୁଥିବେ ଆଞ୍ଚଲଟା କେତେ ସୁନ୍ଦର ଲାଗୁଛି ମଧୁବନୀ ପ୍ରିଣ୍ଟଟା। ଆର ପ୍ରାଇସ୍ କ'ଣ କେତେ ଆସୁଛି?
ଏର ପ୍ରାଇସ୍ କତ ଅଛି? ଏଇଟା ହଉଛି 1220 ଅଛି।
ଦେଖ,
ସରି, 1250 ଅଛି।
1250 ଟଙ୍କା। ଦେଖୁଛନ୍ତି କେତେ ସୁନ୍ଦର ଶାଢ଼ୀ। ମୁଁ ଆପଣମାନଙ୍କୁ ଆଉ ଗୋଟେ ଶାଢ଼ୀ ଦେଖାଉଛି। ଏ ହ୍ୱାଇଟ୍ର ପ୍ରିଣ୍ଟର ଟିକେ ଶାଢ଼ୀଟା ଏଇଟା ବାହାର କଲେ, ଏଇ ତଳ ଏଇଟା ଦେଖନ୍ତୁ।
ଆସ୍ତେ କରି ନେଇଯାଅ।
ଏ ଶାଢ଼ୀଟା ଆପଣମାନେ ରେଟ୍, ପ୍ରଥମେ ରେଟ୍ ଆମକୁ କହିବିନି, ଆପଣମାନେ ରେଟ୍ଟାକୁ ଟିକେ ଦେଖନ୍ତୁ। ଯଦି ଆପଣ ବ୍ଲଗ୍ରେ ଦେଖୁଛନ୍ତି ଏ ଭିଡ଼ିଓଟେ, ତାହେଲେ ଦେଖନ୍ତୁ ଏଇଟା ହେଉଛି କେତେ ଟଙ୍କା ପ୍ରାଇସ୍ ହେଇଥିବ। ଅନୁମାନ କରି କହିପାରିବେ ଏଇଟା କେତେ ଟଙ୍କା ପ୍ରାଇସ୍ ହେଇଥିବ। ଆର କ'ଣ ଶାଢ଼ୀର ନାଁ କ'ଣ ଟିକେ କହିବେ?
ସାର୍, ପ୍ରଥମ ତ ଏଇଟା ହଉଛି ହ୍ୟାଣ୍ଡ ପେଣ୍ଟ ଶାଢ଼ୀ ଅଛି। ୟାର ଯୋଉ ଫ୍ୟାବ୍ରିକ ଅଛି ସେମି ଲିଲେନ ଉପରେ ଅଛି। ଏଠି ଆପଣ ପ୍ୟାଚ୍ ୱାର୍କ ଅଛି, ପ୍ୟାଚ୍ ୱାର୍କ ଉପରେ ହ୍ୟାଣ୍ଡ ପେଣ୍ଟ କାମ ହେଇଛି।
କେତେ ଟଙ୍କା ପ୍ରାଇସ୍ ଆସିବ?
ସାର୍, ଏଇଟା 1220 ହିଁ ଅଛି।
ହେ ଭଗବାନ, ମାନେ ମୁଁ କେବେ ବିଶ୍ୱାସ କରିପାରୁନି ଇଏ 1220 ଟଙ୍କାରେ ଏଭଳି ଶାଢ଼ୀ।
ଏଇଟା
ମୁଁ ତ ବହୁତ ଶାଢ଼ୀ ଦେଖିଛି ଆଉ ଆପଣମାନେ ବି ଦେଖିଥିବେ, କିଣିଥିବେ, କିନ୍ତୁ 1220 ଟଙ୍କାରେ ଏ ଶାଢ଼ୀ କେବେ ବି ହେଇନଥିବ।
ସାଇଡ୍ କର।
ଏ ଶାଢ଼ୀ ଆହୁରି ଅଧିକା ହେଇଥିବ। ଇଏ କେବଳ ସମ୍ଭବତଃ ଡିଭାଇନ୍ ପରିଧାନରେ। ଆଉ କିଛି ୟୁନିକ୍ ଶାଢ଼ୀ ଆପଣ ଦେଖିଲେ ଟିକେ।
ଆପଣଙ୍କୁ ଆଉ ଗୋଟେ ହ୍ୟାଣ୍ଡଲୁମ୍ ଉପରେ ଦେଖଉଛି। ଇଏ ଗୋଟେ ହ୍ୟାଣ୍ଡଲୁମ୍ ଶାଢ଼ୀ ଦେଖନ୍ତୁ। ଇଏ ଗୋଟେ ଦେଖନ୍ତୁ, ଏ ଶାଢ଼ୀର କଲର ଦେଖନ୍ତୁ, ପିଓର ହ୍ୟାଣ୍ଡଲୁମ୍ ଉପରେ, ପିଓର ହ୍ୟାଣ୍ଡଲୁମ୍।
ହାତକୁ ତ ବହୁତ ସଫ୍ଟ ଲାଗୁଛି। ଆର କେତେ ଟଙ୍କା ପ୍ରାଇସ୍ ସାର୍ ଆସିବ?
ପିଓର ହ୍ୟାଣ୍ଡଲୁମ୍ ଉପରେ ଅଛି। ସାର୍, ୟାର 1080, 1080 ଓନ୍ଲି।
180 ଟଙ୍କା, ସରି, 1080 ଟଙ୍କାରେ ଆପଣ ଏଇଟା କେମିତି ଭାବି ପାରୁଛନ୍ତି? ଏତେ ଶସ୍ତାରେ ଏତେ ସୁନ୍ଦର ଶାଢ଼ୀ କୋଉଠୁ ପାଉଛନ୍ତି, କେମିତି ଆଣୁଛନ୍ତି?
ସାର୍, ମେନ୍ କଥା, ଶସ୍ତା ୱାର୍ଡଟା ଲଗାନ୍ତୁ ନାହିଁ।
ଆମେ
ଏଇଥିପାଇଁ ହଉଛି ମୁଁ ଆପଣଙ୍କୁ ମୋର ଗୋଟିଏ ଜିନିଷ, ସମାଜରେ ବିଭିନ୍ନ ଶ୍ରେଣୀର ଲୋକ ଅଛନ୍ତି, ମୋର ଗୋଟିଏ ହିଁ ଉଦ୍ଦେଶ୍ୟ ଯେ ପ୍ରତ୍ୟେକଟା ଶ୍ରେଣୀ ଭଲ ଭଲ ଶାଢ଼ୀ ପିନ୍ଧନ୍ତୁ। ପ୍ରାଇସ୍ ତାଙ୍କ ପାଖରେ ଯାହା ମୂଲ୍ୟ ଅଛି ସେଇ ରେଞ୍ଜରେ ଆପଣ ଭଲ ଶାଢ଼ୀଟେ ଦିଅନ୍ତୁ। ଏଇଟା ହଉଛି ମୋର ଚିନ୍ତାଧାରା ଯେ ସେ ଭଲ ପିନ୍ଧନ୍ତୁ, ସମସ୍ତଙ୍କର ଅଧିକାର ଅଛି ଭଲ ପିନ୍ଧିବା। ଯେ ମୋ ପାଖରେ କିଛି ନାହିଁ ବୋଲି ଯେ ମୁଁ କମଜୋର ଜିନିଷ ପିନ୍ଧିବି ସେ କଥା ନାହିଁ। ମୋ ଉଦ୍ଦେଶ୍ୟ ଯେ ଭଲ ପିନ୍ଧନ୍ତୁ, ହୁଏତ ମୋର ମାର୍ଜିନ କମ୍ ହେଇପାରେ। ଏଇ ଦେଖନ୍ତୁ, ଏଇଟା ଆପଣଙ୍କର ଗୋଟେ ଆମର ଯୋଉ ପୂଜାରେ ଯୋଉ କୁଲା ୟୁଜ ହୁଏ, ସେ କୁଲାରେ କଣ କଣ ରହେ?
ହଁ,
ସ୍ୱସ୍ତିକ, ଫୁଲ, କଦଳୀ, ଏଇଠି ଶଙ୍ଖ, ପାନ, ଏଇଟା ଏସବୁ ହାତ କାମ, ଏସବୁ ହାତ କାମ।
ଏଇଟା ଦେଖନ୍ତୁ, ଏଇଟା କିଛି ପ୍ରିଣ୍ଟ ହେଇନି, ଏଇଟା ହାତରେ ତିଆରି ହେଇଛି। ହାତରେ ତିଆରି ହେଇଛି, କେତେ ସୁନ୍ଦର। 980 ଟଙ୍କାରେ ଯଦି ଏଭଳିଆ ଶାଢ଼ୀ କୋଉଠି ଯଦି ଆଣିବେ, ତାହେଲେ ମତେ ନିଶ୍ଚୟ କମେଣ୍ଟ କରି କହିବେ। କିନ୍ତୁ ମୁଁ ଗ୍ୟାରେଣ୍ଟି ଦଉଛି, 980 ଟଙ୍କାରେ ଏତେ ସୁନ୍ଦର ସୁନ୍ଦର ଶାଢ଼ୀ ଆଉ ଏତେ ଭଲ ଶାଢ଼ୀ, କଟନ ଶାଢ଼ୀ ଏତେ କୋଉଠୁ ଆପଣ ମିଳିବନି।
ଶୁଣ,
ଏଇଟା କେବଳ ମିଳିବ ଡିଭାଇନ୍ ପରିଧାନରେ।
ଏଇଟା ଗୋଟେ ଆପଣଙ୍କର ମଲ କଟନ ଅଛି। ଏ ଶାଢ଼ୀଟା ଗୋଟେ ଦେଖନ୍ତୁ, ଆପଣ ହାତ ନିଜେ ଆପଣ ଫିଲ୍ କରନ୍ତୁ, ଏ ଶାଢ଼ୀର କପଡ଼ା ଫିଲ୍ କରନ୍ତୁ। ପ୍ରାଇସ୍ ଓନ୍ଲି 770, 770 ଟଙ୍କା। ଏଇଟା ଗୋଟେ ହ୍ୟାଣ୍ଡ ପେଣ୍ଟ ଦେଖନ୍ତୁ, ଏଇଟା ଆଖି ରହିଯିବ ଆପଣଙ୍କର, ଯିଏ ହ୍ୟାଣ୍ଡ ପେଣ୍ଟ ପ୍ରିଫର କରୁଥିବେ।
ଦେଖୁଛନ୍ତି ଏ କେତେ ସୁନ୍ଦର ଶାଢ଼ୀ, ହାତକୁ ବି ବହୁତ ସଫ୍ଟ ଲାଗୁଛି, ଜାକି ଦେଲେ ବହୁତ ଛୋଟ ବି ହେଇଯିବ। ଇଏ ଦେଖୁଛନ୍ତି, ଇଏ ସବୁ hand paint, hand paint.
hand paint ଆପଣଙ୍କର ଏଇଟା ଫ୍ୟାବ୍ରିକ ହଉଛି କେରଲା କଟନ ଉପରେ ଅଛି, ବର୍ଡର ଆପଣଙ୍କର ଜରି ୱାର୍କ ଅଛି, ପୁରା ଶାଢ଼ୀଟା ପେଣ୍ଟ ହେଇଛି।
ୟାର ଯୋଉ ଆପଣ ଚିତ୍ରଟା ଦେଖୁଛନ୍ତି, ଏଇଟା ଗ୍ରାମ୍ୟ ଚିତ୍ର ଯେମିତି ରହିଥାଏ, ସେଇ ହିସାବରେ ରଖାହେଇଛି।
ପ୍ରାଇସଟା କ'ଣ କେତେ ଆସୁଛି?
ସରି ଆଜ୍ଞା, ଏଇଟା ହଉଛି ଆପଣ ଏଇଟା 1240 ଅଛି।
ପ୍ରାଇସ୍ ଦେଖୁଛନ୍ତି, ଯେତେ ପ୍ରକାର ଶାଢ଼ୀ ଅଛି ସବୁ 200, 300, 400, 1000, 1200 ଟଙ୍କାରେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଶାଢ଼ୀ। ଆମ ଜୀବନରେ ଆଉ ଆମ ଶରୀରରେ ଲୁହାର ଆବଶ୍ୟକତା ବହୁତ ପଡ଼ିଥାଏ, କାହିଁକି ନା ଆଇରନ୍ ହିଁ ଆମ ଶରୀରରେ ଗୋଟେ ବହୁତ ବଡ଼ ମହତ୍ୱପୂର୍ଣ୍ଣ ଭୂମିକା ନିଭାଏ। ତେଣୁକରି ଏଇଠି ଦେଖୁଛନ୍ତି, ଏ ଯେଉଁ ଆମର 17ତମ ସାତସାହି ବାଣିଜ୍ୟ ମେଳାରେ ଦେଖୁଛନ୍ତି, ଏ ସବୁ ଆଇଟମ୍ ଅଛି, ଲୁହାର ସବୁ ପ୍ରଡକ୍ଟ ଅଛି। ଆଚ୍ଛା, ये हमारा तावा, लुहा तावा कितने का ये?
ये 250 का है सर।
250 का। ଦେଖୁଛନ୍ତି, 250 ଟଙ୍କା, କେତେ ସୁନ୍ଦର ସୁନ୍ଦର ଅଛି। ଆଉ ଇଏ ଯୋଉ କଡ଼ାଇ?
ये 300, 400, सबका अलग अलग दाम है।
ଆଉ इस ସାଇଡ୍ ଫ୍ରାଏ ପ୍ୟାନ୍?
এটা 250, 300।
250, 300। ଦେଖୁଛନ୍ତି କେତେ କମ୍ କମ୍ ରେଟ୍ ଅଛି, ବେଶୀ ଅଧିକା ରେଟ୍ ବି ନାହିଁ। ତ ବର୍ତ୍ତମାନ ଆମେ ବି ଧୀରେ ଧୀରେ ଆମର ଯୋଉ ସବୁ ନନଷ୍ଟିକ୍ ୟୁଜ୍ ଜିନିଷ ୟୁଜ୍ କରୁଛନ୍ତି, ସେ ନନଷ୍ଟିକ୍ ଆମ ସ୍ୱାସ୍ଥ୍ୟ ପାଇଁ ଭଲ ନୁହଁ, ଆଉ ସିଲଭର ବି ଆମ ସ୍ୱାସ୍ଥ୍ୟ ପାଇଁ ଭଲ ନୁହଁ। ଆମେ ଯଦି ଲୁହାର ଆଇଟମ୍ ୟୁଜ୍ କରିବା, ଆଗକାଳରେ ବି ଲୁହାର ଆଇଟମ୍ର ବହୁତ ଭଲ ୟୁଜ୍ ହେଉଥିଲା, ଯାହାକି ଆମର ଧର ରୋଗ ଅଧିକା ହେଉନଥିଲା। ଏବେ ଆମେ ସବୁ ସୂକ୍ଷ୍ମ ଜିନିଷକୁ ନିର୍ଭର କରୁଛୁ, ଯୋଉଟାକି ଆମେ ନନଷ୍ଟିକ୍ ଜିନିଷକୁ ବ୍ୟବହାର କରୁଛୁ, ଯୋଉଥିପାଇଁ ଆମର ଅତ୍ୟଧିକ ରୋଗ ହେଉଛି, ରୋଗ ମାଡ଼ି ବସୁଛି। ଷ୍ଟଲ୍ ନମ୍ବର 21ରେ ଦେଖୁଛନ୍ତି, ସବୁ ବ୍ୟାଗ୍ ସବୁ ଟଙ୍ଗା ହେଇଛି, ବହୁତ ବଢ଼ିଆ ୟୁନିକ୍ ବ୍ୟାଗ୍ ଆଉ ହାତ ତିଆରି ବ୍ୟାଗ୍। ଏଥିରେ ଏସବୁ ଯାହା ବି ଆଇଟମ୍ ତିଆରି ହେଉଛି, ଇଏ ଆମର ଯୋଉ SHG ମହିଳା ଯୋଉ ଗ୍ରୁପ୍ ଅଛି, ସେମାନେ ସବୁ ତିଆରି କରିଛନ୍ତି ହ୍ୟାଣ୍ଡମେଡ୍।
ମା ମାନଙ୍କର
ଆଉ ଏସବୁ ବ୍ୟାଗ୍ ସବୁ ଯୋଉ ଅଛି, ଏସବୁ କ'ଣ କେତେ ପ୍ରାଇସ୍ ଆସିବ?
200, 150, 120 ଏ ଭିତରେ ରହୁଛି, ରିଜନେବଲ୍ ରେଟ୍।
ଦେଖିଲେ, 120ରୁ 200 ଟଙ୍କା ଭିତରେ ସବୁ ବ୍ୟାଗ୍ ଅଛି। ଆଉ ଏପଟରେ ସବୁ ବ୍ୟାଗ୍ ଯୋଉ?
ସେଇ 160, 150, 100, 120, ଏ ରିଜନେବଲ୍ ରେଟ୍ ରହୁଛି।
ଦେଖିଲେ କେତେ ସୁନ୍ଦର ସୁନ୍ଦର ଅଛି। ଆଚ୍ଛା, ଏଇଟା କୋଉଟା, କୁଆଡ଼େ କୁଆଡ଼େ ଏଇଟା, ଏଇ ଯୋଉ ଲ୍ୟାମ୍ପ ବ୍ୟାଗଟା କେତେ ଟଙ୍କା ପଡୁଛି?
ଲ୍ୟାମ୍ପ ସେଟ୍ ଏଇଟା 200।
200। ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ଆଇଟମ୍ ଅଛି ଆଉ ହ୍ୟାଣ୍ଡମେଡ୍ ଆଇଟମ୍ ଅଛି। ମାନେ ଆମର ଯୋଉ ସାତସାହି ବାଣିଜ୍ୟ ମେଳାରେ ଯାହା ବି ଆପଣ ଆଇଟମ୍ ଦେଖିବେ, ସବୁ ହ୍ୟାଣ୍ଡମେଡ୍, ସବୁ ନ୍ୟାଚୁରାଲ ଜିନିଷ ଦେଖିବାକୁ ମିଳିବ। କୌଣସି କମ୍ପାନୀ ଆଉ ଅଲଗା ଜିନିଷ ନାହିଁ। ଯେତେ ସବୁ କଟନ ଜିନିଷ ଅଛି ଆଉ ଯାହା ବି ଅଛି, ଭଲ ଭଲ ଜିନିଷ ଅଛି। ଷ୍ଟଲ୍ ନମ୍ବର 17ରେ ବର୍ତ୍ତମାନ ମୁଁ ଅଛି। ଏଠି ଦେଖନ୍ତୁ, ଆମର ଯଦି ସମ୍ବଲପୁରୀ ଡ୍ରେସ୍, ଲେଡ଼ିଜ୍ ମାନଙ୍କର ଯୋଉ ସମ୍ବଲପୁରୀ ଡ୍ରେସ୍ ସବୁ ରେଡିମେଡ୍ ଡ୍ରେସ୍, ଏଠି ଦେଖିବେ କେତେ ସୁନ୍ଦର ସୁନ୍ଦର ଡିଜାଇନ ଅଛି। ଆଚ୍ଛା ଭାଇ, ଏପଟେ ସବୁ ଯୋଉ ଲାଇନରେ ସବୁ ଡ୍ରେସ୍ ଅଛି, ୟାର ପ୍ରାଇସ୍ ସବୁ କ'ଣ?
ପ୍ରାଇସ୍ ସବୁ 200, 250 ସବୁ ରହିବ।
200, 250। ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ସମ୍ବଲପୁରୀ ମ୍ୟାଟେରିଆଲ ଡ୍ରେସ୍, କେତେ ଶସ୍ତା। ଆଉ ଉପରର?
ଉପରେ ସବୁ 250।
250। ଆଉ ଉପରର?
ସେ ବି 250।
250। ଦେଖିଲେ ତ କଟକରେ ଯେତେ ସବୁ ମେଳା ହୁଏ, ଯେତେ ସବୁ ଏଠି ଫେଷ୍ଟିଭାଲ, ଯେ ସବୁ ଆମର ଷ୍ଟଲ୍ ସବୁ ଲାଗେ, ସବୁ ୟୁନିକ୍ ପ୍ରଡକ୍ଟ ଥାଏ, ତା ସହିତ ବହୁତ ପ୍ରାଇସ୍ ବି ବହୁତ କମ୍ ଥାଏ। ଆଉ ଅଲଗା ଜାଗାରେ ସବୁ ଦେଖିବେ ପ୍ରାଇସ୍ ସବୁ ଅଧିକା ଅଧିକା ଥାଏ, କିନ୍ତୁ ଏଠି କଟକରେ ସବୁ କମ୍ କମ୍ ପ୍ରାଇସ୍ରେ ଭଲ ଭଲ ଜିନିଷ ଦେଖିବାକୁ ମିଳେ। ଷ୍ଟଲ୍ ନମ୍ବର 177। ଏଠି ଦେଖୁଛନ୍ତି ଯେତେ ସବୁ ଶାଢ଼ୀ ଅଛି, ଏ ଭାଇଙ୍କ କହିବା ଅନୁଯାୟୀ କି ଏ ଶାଢ଼ୀ ସବୁ ଗୁଜୁରାଟରୁ ଆସିଛି। भाई, ये जो ऊपर वाला जो साड़ी की क्या रेट है?
300 ଟଙ୍କା।
300 रुपए का है। ଦେଖୁଛନ୍ତି, 300 ଟଙ୍କାରେ କେତେ ସୁନ୍ଦର ସୁନ୍ଦର ଭେରାଇଟି ଅଛି। ଆଉ ଇଏ ବାଲା?
200 रुपया।
200, 200 ଟଙ୍କାରେ ଦେଖୁଛନ୍ତି, 200 ଟଙ୍କାରେ ବି ବହୁତ ଭଲ ଶାଢ଼ୀ ଅଛି। भाई, और पीछे वाला सब क्या है, कितना है?
पीछे 300 है, 200 है, 250 है।
ଆଚ୍ଛା, 200 ଟଙ୍କାରୁ ଆରମ୍ଭ କରି 300 ଟଙ୍କା ଭିତରେ ଏ କେତେ ପ୍ରକାର ରଙ୍ଗ ବିରଙ୍ଗୀ ସବୁ ଶାଢ଼ୀ ଅଛି, ବହୁତ କଟନ ଶାଢ଼ୀ ସବୁ, ବହୁତ ଭଲ ଭଲ ଶାଢ଼ୀ। और ये वाला सब क्या है?
ये 200 रुपया है।
200 रुपए का साड़ी है। ଦେଖୁଛନ୍ତି, ଷ୍ଟଲ୍ ନମ୍ବର 177ରେ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି ଆଉ ଭଲ ଭଲ ୟୁନିକ୍, ଯୋଉଟାକି ଆମର କମ୍ ଦାମରେ ବି ଭଲ ଭଲ କଲରଫୁଲ ଯୋଉଟା ଚଏସ୍ ହେଇପାରିବ। ଷ୍ଟଲ୍ ନମ୍ବର 47ରେ ଏସବୁ ଦେଖନ୍ତୁ, ଆମର ଘରେ ଆମର ବ୍ୟବହାର ହେଉଥିବା ସବୁ ମସଲା ଜିନିଷ। ଆଚ୍ଛା, ଇଏ ଯୋଉ ପାନମଧୁରୀ କେତେ ଟଙ୍କା ପଡୁଛି?
କେଜି ହେଉଛି 300, 100 ଗ୍ରାମକୁ 30 ଟଙ୍କା।
ଆଉ ଇଏ ତ ଆମର ଡାଲଚିନି ଯୋଉ ଏଇଟା କଣ କହନ୍ତି?
ଡାଲଚିନି ସେଟା।
ଡାଲଚିନିଟା କେତେ ଟଙ୍କା?
ସେ କେଜି ତାର 700 ଟଙ୍କା, 100 ଗ୍ରାମକୁ 70 ଟଙ୍କା।
ଚୁଡ଼ା ଯେଟା ଦେଶୀ ଚୁଡ଼ା, ଢିଙ୍କି କୁଟା ଚୁଡ଼ା ନା କଣ କହନ୍ତି ତାକୁ?
ଢେଙ୍କି କୁଟା ଚୁଡ଼ା ନୁହଁ, ଇଏ ହେଉଛି ତାକୁ ମେସିନରେ ପଡ଼ିଛି ନାଲି ଚୁଡ଼ା, ଆମର ନାଲି ଧାନ ଚୁଡ଼ା ଇଏ।
ନାଲି ଚୁଡ଼ା। ଆଚ୍ଛା, କେତେ ଟଙ୍କାର କିଲୋ?
କିଲୋ 60 ଟଙ୍କା।
ଦେଖୁଛନ୍ତି, ଏଇଟା ନାଲି ଚାଉଳଟା କଣ, ୟାକୁ କାହିଁକି ନାଲି ଚାଉଳ ବୋଲି କହୁଛନ୍ତି?
ଏଇଟା ଧାନଟା ଧଳା, ତାର ଚୋପାଟା ଛାଡ଼ିଗଲେ ନାଲି, ତାର ନାଲି ଚାଉଳ।
ଆଚ୍ଛା, ଆର କେତେ କେଜି କେତେ?
80 ଟଙ୍କା।
80 ଟଙ୍କା। ଏଇ ଯୋଉ କାଠ ଗୋଟେ କଣ ଆପଣ ବିକୁଛନ୍ତି, ମୁଁ ଦେଖିଲି, ଏ କାଠ କଣ?
ଅର୍ଜୁନ ଛାଲି।
ଅର୍ଜୁନ ଛାଲି।
ହଁ, ସେ ହାର୍ଟ, BP, gas, eosinophilia, diabetes ଏସବୁ କଣ୍ଟ୍ରୋଲ କରିଦିଏ।
ତାକୁ କଣ କେମିତି ବିକୁଛନ୍ତି?
ତାକୁ କେଜି ବିକୁଛୁ 150 ଟଙ୍କା।
150 ଟଙ୍କା। ଦେଖିଲେ, 70 ନମ୍ବର ଷ୍ଟଲରେ ଆମର ସବୁ ଦେଶୀ ଜିନିଷ ଅଛି, ଦେଶୀ ଆଇଟମ ଅଛି। ଦେଖିପାରୁଛନ୍ତି ଆମେ ଘରେ। ଆରେ ଜିରା କଣ କେତେ ଟଙ୍କା?
350 ଟଙ୍କା କେଜି।
ଜିରା ହଉଛି କେଜି 350 ଟଙ୍କା। ମୁଁ ତ ବାହାରେ କେତେ ଟଙ୍କା ଅଛି ମୁଁ ଜାଣିନି, ଆପଣ ଯଦି ଜାଣିଥିବେ ତାହେଲେ କହିପାରିବେ କମେଣ୍ଟରେ, ବାହାରେ ଶସ୍ତା କି ଏଠି ଶସ୍ତା। ଗୋଟେ ବଢିଆ ଷ୍ଟଲଟା ଏଠି ଦେଖିବେ, ଯେତେ ଲେଡିଜ ବ୍ୟାଗ୍ ସବୁ ଅଛି ଏଠି ଫିକ୍ସ ରେଟ୍। ଏପଟରେ ଦେଖୁଛନ୍ତି, ଏଠି ସେତେ ବହୁତ ଭଲ ଭଲ ଡିଜାଇନର ବ୍ୟାଗ୍ ଅଛି। ଏ ହଉଛି 200 ଟଙ୍କା, 250 ଟଙ୍କା ବି ଅଛି। ଆଉ ଏପଟରେ ବି ଦେଖିବେ, ଏପଟରେ ଯୋଉ ବ୍ୟାଗ୍ ଅଛି ସବୁ 300 ଟଙ୍କା, ସେପଟରେ ବି 300 ଟଙ୍କା ଅଛି। ଆଉ ଗୋଟେ ଦେଖନ୍ତୁ, ଛୋଟ ଛୁଆଙ୍କର ସବୁ ବଢିଆ ବଢିଆ ହ୍ୟାଣ୍ଡ ବ୍ୟାଗ୍ ଅଛି। ଏଇଟା ସବୁ କେତେ ଟଙ୍କା? 150। ଦେଖୁଛନ୍ତି, 150ରେ ପ୍ଲାଷ୍ଟିକ ବ୍ୟାଗ୍ ବଢିଆ ବଢିଆ ଅଛି। ଆଉ ଏପଟରେ ବି ସବୁ ଛୋଟ ଛୋଟ ପର୍ସ ବି ଅଛି।
ଦେଖୁଛନ୍ତି, ଏଠି ହେଉଛି ଫିକ୍ସ ରେଟ୍। ଆଉ ଏପଟରେ ବି ଛୋଟ ଛୋଟ ସବୁ ବ୍ୟାଗ୍ ଅଛି, ଦେଖୁଛନ୍ତି, ସେ ହେଉଛି 300 ଟଙ୍କା। ଯୋଉଠି ମେଳା ମହୋତ୍ସବ ଲାଗେ, ସେଇଠି ଆପଣମାନଙ୍କୁ ମିଳିବ ସବୁ ପ୍ରକାର ଆଇଟମ୍, ମାନେ ଯୋଉଟାକି ଶସ୍ତାରୁ ଅଧିକା ଦାମ ପର୍ଯ୍ୟନ୍ତ ମିଳିବ। ଇଏ ହେଉଛି ଆମର ବର୍ତ୍ତମାନ ଗୋଟେ ଷ୍ଟଲ୍ ଅଛି। ଇଏ ହେଉଛି ଆମର ହରେକ ମାଲ। ଯାହା ବି ନେବେ, ଯେକୌଣସି ଜିନିଷ ନେବେ, ସବୁ ହେଉଛି 10 ଟଙ୍କା। ସେପଟେ ଟୁଥପିକ୍ ନେବେ 10 ଟଙ୍କା, ଏପଟେ ମେହେନ୍ଦି ବି ନେବେ 10 ଟଙ୍କା, ପାନିଆ ବି ନେବେ 10 ଟଙ୍କା, ଏପଟେ ସ୍କଚ୍ ବ୍ରାଇଟ୍ ବି ନେବେ 10 ଟଙ୍କା, ଯାହା ବି ନେବେ ସବୁ 10 ଟଙ୍କା। ଷ୍ଟଲ୍ ନମ୍ବର 60ରେ ବର୍ତ୍ତମାନ ଅଛି। ଇଏ ଦେଖନ୍ତୁ, ଇଏ ହେଉଛି ଛୋଟ ଛୋଟ ଆମର ହ୍ୟାଣ୍ଡ ବ୍ୟାଗ୍, ଯୋଉଟାକି ଆମେ ଲେଡିଜ୍ ପର୍ସ ଭାବରେ ୟୁଜ୍ କରାଯାଏ। ଇଏ ଦେଖନ୍ତୁ, ଜୁଟ୍ରେ। ଏଟା କ'ଣ କେତେ ପ୍ରାଇସ୍ ଆସୁଛି?
ये आपका 350 का आएगा। ये हैंड पेंटिंग है।
अच्छा।
ये ट्राइबल पेंटिंग है। हम लोग झारखंड से हैं, झारखंड के ये ट्राइबल पेंटिंग होता है।
अच्छा, ये वाला वाटर बोतल जो बैग है?
ये 1 लीटर वाला है, वाटर बॉटल के लिए आप कैरी कर सकते हैं। प्लस टिफिन बैग भी है हमारे पास।
प्राइस कितना है?
ये आपका 100 रुपीज का है।
अच्छा, वो टिफिन बैग कितना?
ये आपका 200 का आएगा टिफिन बैग।
ଦେଖିଲେ, ଏଇଟା କେତେ ସୁନ୍ଦର ଲାଗୁଛି। ଆପଣମାନେ ଯଦି ଅଫିସ ଯାଉଥିବେ, ତାହେଲେ ଏଇଟା ଆମର ଟିଫିନ ବ୍ୟାଗ୍ କ୍ୟାରି କରିବା ପାଇଁ ବହୁତ ବଢିଆ ହେଇଛି। ଆଉ ଏଇଟା ଆମର ଦେଖିଲେ, ଏଇ ଯୋଉ ବ୍ୟାଗଟା କ'ଣ, ଏଇଟା ଟିକେ କହିଲେ। ଏଇଟା ତ ପୁରା କଟନ ଲାଗୁଛି, ଜୁଟ୍ର ନା କଟନ ଏଇଟା?
ये जूट के साथ कॉटन इसमें डिजाइन किया हुआ है।
तो ये क्या प्राइस इसका?
ये आपका 300 का आएगा। इसका एक बड़ा साइज भी आता है, ये 350 का आएगा।
350 का?
हाँ, ये बड़ा साइज है।
ଆପଣମାନଙ୍କୁ ମୁଁ କହୁଛି, ଏ ବ୍ୟାଗଟା ମତେ ବହୁତ ବଢିଆ ଲାଗୁଛି। ଏଇଟା ବହୁତ ସୁନ୍ଦର ଲାଗୁଛି, ବହୁତ ୟୁନିକ୍ ବି ଅଛି। ଆପଣ ଯଦି କୌଣସି ଅଫିସିଆଲ ୟୁଜ୍ କରିବେ ୟା କୌଣସି ଯିବା ପାଇଁ ହେଲେ, ଏ ବ୍ୟାଗଟା ମତେ ବହୁତ ବଢିଆ ହିଁ ଲାଗୁଛି।
इसका डिजाइन भी अलग अलग आता है। फ्रंट में इसका डिजाइन आपको अलग अलग देखने को मिलेगा।
ଦେଖିଲେ, କେତେ ସୁନ୍ଦର ସୁନ୍ଦର ଅଲଗା ଅଲଗା ଡିଜାଇନ ଅଛି।
ये
350ରେ ଏତେ ବହୁତ ବଢିଆ।
ये आपका अलग अलग डिजाइन इस पे आएगा।
ଦେଖୁଛନ୍ତି, ଇଏ ହେଉଛି 60 ନମ୍ବର ଷ୍ଟଲ୍। ଏଠି ଦେଖିଦିଅନ୍ତୁ, 60 ନମ୍ବର ଷ୍ଟଲରେ କେତେ ବଢିଆ ବଢିଆ ବ୍ୟାଗ ଅଛି, ହାତ ତିଆରି। ଏଟା କୌଣସି ଅଲଗା କୌଣସି ପ୍ରଡକ୍ଟ
और एक ये यूनिक थोड़ा सा लेडीज के लिए है, फैंसी बैग है।
ସାଧାରଣତଃ ଆମର ଫ୍ୟାନ୍ସି ବ୍ୟାଗ ଝିଅ ପିଲାଙ୍କ ପାଇଁ ବଢିଆ ହେଇଛି, ମସ୍ତ ବ୍ୟାଗ ଅଛି। ଆର ପ୍ରାଇସ୍ କେତେ?
ये आपका 300 का आएगा।
300 ର ଦେଖୁଛନ୍ତି।
और ये पेंटिंग में भी है हम लोग का बड़ा साइज।
ଆମେ ହଁ। तो ये क्या है, कितने का है?
ये आपका 350 का आएगा, पेंटिंग में है।
ଦେଖୁଛନ୍ତି, ଏଇ ଯୋଉ ଆମର ବାଣିଜ୍ୟ ମେଳାରେ ବଢିଆ ବଢିଆ ଆଇଟମ ଅଛି। ଧୀରେ ଧୀରେ ମୁଁ ଭାବୁଛି କି ବହୁତ ସେଇ ପୁରୁଣା ଆଇଟମ ଆଉ ସେଇ ଯୋଉଟା କି ଆମର ଘିସାପିଟା ଆଇଟମ, କିନ୍ତୁ ଏଥର ପ୍ରତ୍ୟେକ ଷ୍ଟଲରେ ପ୍ରତ୍ୟେକ ଆଇଟମ ବଢିଆ ବଢିଆ unique
अरे सूरज, सूरज। हमारे पास और एक बैग है, ये बांस को बुन के बना हुआ है, जूट के साथ फिर बांस का ये डिजाइन किया हुआ है, बुन के बना हुआ है।
तो ये क्या प्राइस रहेगा इसका?
ये 350 का आएगा सर।
ये 350 का। ये बहुत बड़ा बैग है, कितना वजन उठा सकता है इसमें?
ये 10 केजी मैक्सिमम उठा
10 किलो वजन उठा सकता है। ये तो आमतौर पर हम तो सब्जी ला नहीं सकते हैं, लेकिन हम कहीं जाने आने के लिए कुछ आइटम, हल्का हल्का आइटम डाल के ले सकते हैं। 10 किलो तक भी कैरी कर सकता है। ଷ୍ଟଲ୍ ନମ୍ବର 61 ଦେଖିଦିଅନ୍ତୁ, ମନେ ରଖନ୍ତୁ। ଦେଖୁଛନ୍ତି, ଏଠି ସବୁ ଯାହା ବି ଆଇଟମ୍ ଅଛି ସବୁ ହ୍ୟାଣ୍ଡମେଡ୍, ହାତ ତିଆରି। କାରଣ ମୁଁ ଯେତେ ବି ଜିନିଷ ଦେଖୁଛି ସବୁ ହ୍ୟାଣ୍ଡମେଡ୍। ଇଏ ଦେଖନ୍ତୁ, ଇଏ ହେଉଛି ଆମର ଜୁଟ୍ରେ, ଆଉ ଏଥିରେ ସବୁ ଲାଗିଛି ଆମର ବେତ, ବାଉଁଶ ଲାଗିଛି। ଏ ବାଉଁଶ ପାତିଆ ନାହିଁ?
हाँ।
हाँ। तो ये वाला जो वाटर बोतल का ये क्या है?
ये 100 का है वो बोतल।
100 ଟଙ୍କାରେ ଏତେ ସୁନ୍ଦର ବ୍ୟାଗ ଦେଖିଲେ, ଆଉ ବହୁତ ବଢିଆ ବି ଲାଗୁଛି। ଆଉ ये वाला जो हैंडमेड बैग है, ये वाला?
हाँ, हैंडमेड है, आप धो सकते हैं इसको।
ये कितने का है सर?
ये 500 का है बड़ा।
500 का। और ये वाला सब ये?
ये 200 का है।
ये वाला?
ये सेम प्राइस है।
Same price. ये वाला बैग?
ये 500 का है।
500 का। और ये पीछे ये वाला सब ये जो?
वो 500 का ऊपर का है, वो 400 का है।
ଦେଖିଲେ, 61 ନମ୍ବର ଷ୍ଟଲରେ ବି ଆହୁରି ବଢିଆ ବଢିଆ ଆଇଟମ ଅଛି। ମୁଁ ଭାବୁଥିଲି କି ସେ ଷ୍ଟଲରେ ଭଲ ଆଇଟମ ଏ ଷ୍ଟଲରେ ନଥିବ, କିନ୍ତୁ ପ୍ରତ୍ୟେକ ଷ୍ଟଲ ଗୋଟେ ଗୋଟେ ନିଜ ନିଜ ହିସାବରେ ୟୁନିକ୍ ଅଛି। 67 ଷ୍ଟଲ୍, ଏଇ ଯୋଉ ଷ୍ଟଲରେ ସବୁ ବ୍ୟାଗ୍ ଅଛି, ଆମର ଟିଫିନ ବ୍ୟାଗ୍ ଅଛି, ପାଣି ବୋତଲ ବ୍ୟାଗ୍ ଅଛି, ଭଲ ଭଲ ବ୍ୟାଗ୍ ଅଛି। ଇଏ ବାଲା ଯୋଉ ବ୍ୟାଗ୍, ଏଇଟା କେତେ ଟଙ୍କା ଏ ବ୍ୟାଗଟା କହିଲେ? କେତେ କହିଲେ?
120।
120। ଦେଖୁଛନ୍ତି, 120 ଟଙ୍କାରେ ଜୁଟ୍ ବ୍ୟାଗ୍ ଆମର ଟିଫିନ ଯୋଉ ଅଫିସିଆଲ ୟୁଜ୍ କରିବା ପାଇଁ, ଇଏ ସବୁ 100 ଟଙ୍କା।
ନା, 120, ଏଟା 100 ଆସିବ, ଏଟା 80।
ଆଚ୍ଛା, ଏପଟରେ 80, ଛୋଟ ଛୋଟ ବ୍ୟାଗ୍ 80, 100 ଟଙ୍କା, ସେପଟେ 120। ଆଉ ଏପଟରେ ଯୋଉ ଯଦି ପାଣି ବୋତଲ ବ୍ୟାଗ୍ ଅଛି, ଇଏ ସବୁ 80 ଟଙ୍କା କହିଲେ। ଆଉ ଉପରେ ବାଲା ଇଏ ସବୁ?
ସେଟା ବି 80 ଟଙ୍କା।
ସିଏ ବି 80 ଟଙ୍କା। ଦେଖିଲେ?
ଏଇଟା 100 ଟଙ୍କା।
ଇଏ ସବୁ 100 ଟଙ୍କା ବ୍ୟାଗ୍। ଆଉ ଇଏ ଗୋଟେ ବ୍ୟାଗ୍ ଦେଖନ୍ତୁ, ଇଏ ବ୍ୟାଗରେ କଣ କେତେ ପ୍ରାଇସ୍ ଆସୁଛି? ଆପଣମାନେ ଏହି ବାଣିଜ୍ୟ ମେଳାକୁ ଆସନ୍ତୁ, କାହିଁକି ନା ଏହି ବାଣିଜ୍ୟ ମେଳାକୁ ଆସିଲେ ଆପଣମାନେ ଯଦି କିଛି କିଣାକିଣି କରୁଛନ୍ତି, ତାର ଯୋଉ ଲାଭ ରାଶି କ୍ୟାନ୍ସର ପେସେଣ୍ଟ ପାଇଁ ଡୋନେସନ ହେଉଛି, ଅନୁଦାନ ହେଉଛି। ତେଣୁକରି ଆପଣମାନଙ୍କ ପାଖରେ ମଇ 24 ପର୍ଯ୍ୟନ୍ତ ସମୟ ଅଛି। ତ ଜଲ୍ଦି ସେ ଜଲ୍ଦି ଏଇ ଆମର 17ତମ ସାତସାହି ବାଣିଜ୍ୟ ମେଳାକୁ ଆସନ୍ତୁ ଆଉ କିଛି ସପିଂ କରିକି କିଛି ଆମର ଯୋଉ ପେସେଣ୍ଟ ମାନେ ଅଛନ୍ତି ସେମାନଙ୍କୁ ସାହାଯ୍ୟ କରନ୍ତୁ। 17ତମ ସାତସାହି ବାଣିଜ୍ୟ ମେଳାର ବ୍ଲଗଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ଏଇଠି ରଖୁଛି, ପୁଣି ଦେଖା ହବ ନୂଆ ଜାଗାରେ ନୂଆ ବ୍ଲଗରେ।